5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ବ୍ରହ୍ମପୁର ବିଜେଡି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁରବାସୀଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ବ୍ରହ୍ମପୁରର ଉନ୍ନତି ପାଇଁ ଯାହା ଦରକାର ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏମ୍କେସିଜି ମେଡିକାଲ କଲେଜକୁ ପରିଦର୍ଶନ କରି ତାହାକୁ ଏସ୍ସିବି ଭଳି ରୂପାନ୍ତରିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୁଢ଼ୀ ଠାକୁରାଣୀ ମନ୍ଦିର ପାଇଁ ମଧ୍ୟ ଅର୍ଥରାଶି ଅନୁମୋଦନ କରିଛନ୍ତି। ବ୍ରହ୍ମପୁରକୁ ସମସ୍ତେ ମିଶି ଏକ ନମ୍ବର କରିବାକୁ କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି।
ମୋର ଝିଅ ଗୋଟେ ବ୍ରହ୍ମପୁରିଆ, ବ୍ରହ୍ମପୁରରେ ଜନ୍ମ ହେଇଛି। ମୋର ଝିଅକୁ ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ସାଙ୍ଗରେ ମୋର ସମ୍ପର୍କ ବହୁତ ବଢିଆ ସମ୍ପର୍କ ରହୁଛି ସବୁବେଳେ। ବ୍ରହ୍ମପୁରର ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ବଢେଇଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। କାଲି ସକାଳେ ମତେ ନିର୍ଦ୍ଦେଶ ଦେଇଛନ୍ତି, କାଲି ସକାଳେ ଯାଇକି ଆପଣଙ୍କର ଏମକେସିଜି ମେଡିକାଲ ଡାକ୍ତରଖାନାକୁ ଦେଖିବା ପାଇଁ ଆଉ ପୁରା ଡାକ୍ତରଖାନାକୁ ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଏସସିବି ମେଡିକାଲର ରୂପାନ୍ତରୀକରଣ ହେଉଛି, ସେମିତି ଆମର ଏମକେସିଜିର ବି ରୂପାନ୍ତରୀକରଣ ହେବ। ଆପଣ ସମସ୍ତ ସହଯୋଗ କରନ୍ତୁ। ବୁଢ଼ୀ ଠାକୁରାଣୀ ମନ୍ଦିରର କାମ ଏବେ ଆରମ୍ଭ ହେଇଯିବ, ସେଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ବ୍ରହ୍ମପୁରର ଉନ୍ନତି ପାଇଁ ଯୋଉ ବି ସହଯୋଗ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ ମିଶିକି ଭଲ କାମ କରିବା, ବ୍ରହ୍ମପୁରକୁ ଏକ ନମ୍ବର ସହର କରିବା। ଜୟ ଜଗନ୍ନାଥ।